ଲାଲୁଙ୍କର ପରିବାରରେ ଏବେ ଫାଟ। ରାଜନୀତି ଛାଡ଼ିଲେ ରୋହିଣୀ ଆଚାର୍ଯ୍ୟ। ଲାଲୁ ଯାଦବଙ୍କର ଝିଅ ରୋହିଣୀ ଆଚାର୍ଯ୍ୟ ବର୍ତ୍ତମାନ ପରିବାରରୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଞ୍ଜୟ ଯାଦବଙ୍କୁ ରୋହିଣୀଙ୍କର ସମାଲୋଚନା ମଧ୍ୟ କରାଯାଇଛି। ତେଜସ୍ୱୀ ଯାଦବଙ୍କର ପରାମର୍ଶଦାତା ସଞ୍ଜୟ ଯାଦବ ରୋହିଣୀଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ତେଜସ୍ୱୀ ଯାଦବଙ୍କ ପରେ ଆରଜେଡି ଛାଡ଼ିଛନ୍ତି ରୋହିଣୀ ଆଚାର୍ଯ୍ୟ। ପୁଣି ଥରେ କହି ରଖୁଛୁ, ଆରଜେଡିର ପରାଜୟ ପରେ ଲାଲୁଙ୍କର ପରିବାରରେ ବର୍ତ୍ତମାନ ଫାଟ। ରାଜନୀତି ଛାଡ଼ିଛନ୍ତି ରୋହିଣୀ ଆଚାର୍ଯ୍ୟ। ଲାଲୁ ଯାଦବଙ୍କର ଝିଅ ହେଉଛନ୍ତି ରୋହିଣୀ ଆଚାର୍ଯ୍ୟ। ତେବେ ପରିବାରରୁ ରୋହିଣୀ ଆଗକୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଞ୍ଜୟ ଯାଦବଙ୍କୁ ରୋହିଣୀ ସମାଲୋଚନା ମଧ୍ୟ କରିଛନ୍ତି। ତେଜସ୍ୱୀ ଯାଦବଙ୍କର ପରାମର୍ଶଦାତା ସଞ୍ଜୟ ଯାଦବ ରୋହିଣୀଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ତେଣୁ ତେଜ ପ୍ରତାପଙ୍କ ପରେ ଆରଜେଡି ଛାଡ଼ିଛନ୍ତି ରୋହିଣୀ ଯାଦବ, ରୋହିଣୀ ଆଚାର୍ଯ୍ୟ। ରୋହିଣୀ ଆଚାର୍ଯ୍ୟ ଯେତେବେଳେ ଆରଜେଡିକୁ ଛାଡ଼ୁଛନ୍ତି, ପ୍ରଥମେ ତେଜ ପ୍ରତାପ ଆରଜେଡିରୁ ଅଲବିଦା କହିସାରି ଅଲଗା ନିର୍ବାଚନ ଲଢ଼ିଥିଲେ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ରୋହିଣୀ ମଧ୍ୟ ବା ଲାଲୁ ପ୍ରସାଦଙ୍କର ଝିଅ ଯିଏ ରହିଛନ୍ତି ରୋହିଣୀ ଆଚାର୍ଯ୍ୟ, ସେ ମଧ୍ୟ ଆରଜେଡି ଛାଡ଼ିଥିବା ସୂଚନା ରହୁଛି ଏବଂ ରାଜନୀତିରୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆରଜେଡିର ପରାଜୟ ପରେ ଲାଲୁଙ୍କ ପରିବାରରେ ଏବେ ଫାଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଶ୍ୱିନୀ ରହିଛନ୍ତି ମୋ ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଯେଉଁଭଳି ଭାବରେ ଖବର ରହୁଛି ଯେ ଆରଜେଡିର ପରାଜୟ ପରେ ଲାଲୁଙ୍କ ପରିବାରରେ ବର୍ତ୍ତମାନ ଫାଟ, ରୋହିଣୀ ଆଚାର୍ଯ୍ୟ ଯେ ରହିଛନ୍ତି ଲାଲୁଙ୍କର ଝିଅ, ସେ ବର୍ତ୍ତମାନ ଆରଜେଡି ଛାଡ଼ି ଦେଇଛନ୍ତି।
ତପନ, ଯଦି ଆମେ ଦେଖିବା ଯେ ଗତକାଲି ନିର୍ବାଚନ ଫଳାଫଳ ଆସିଛି ବିହାର ବିଧାନସଭାର, ଏଥିରେ ଆରଜେଡିର ଯୋଉ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି, ଏହାକୁ ନେଇ ପୋଷ୍ଟମର୍ଟମ ଚାଲିବା ଭିତରେ ରୋହିଣୀ ଆଚାର୍ଯ୍ୟ ହଠାତ୍ ଏଇ କିଛି ସମୟ ତଳେ ଆରଜେଡି ଏବଂ ପରିବାର ଛାଡୁଥିବା ନେଇ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରିଛନ୍ତି ଏବଂ ତାଙ୍କର ଏଇ ଗୋଟିଏ ପୋଷ୍ଟ ହିଁ ସୂଚାଇ ଦଉଛି ଯେ ଲାଲୁ ପରିବାର ଭିତରେ ନିର୍ବାଚନ ଫଳାଫଳ ଆସିବା ପରେ ସବୁକିଛି ଠିକଠାକ ନାହିଁ, ଅର୍ଥାତ୍ ଏକ ବଡ ବିସ୍ଫୋରଣର ଇଏ ହେଉଛି ପୂର୍ବାଭାସ। ରୋହିଣୀ ଆଚାର୍ଯ୍ୟ ଗୋଟିଏ ଜିନିଷ ସ୍ପଷ୍ଟ କରିଛନ୍ତି ଯେ ସେ ସଞ୍ଜୟ ଯାଦବ ଏବଂ ଅନ୍ୟ ଜଣଙ୍କର ନାଁ ନେଇଛନ୍ତି, ଯୋଉ ଦୁଇ ଜଣଙ୍କର ନାଁ ନେଇଛନ୍ତି ଯେ ଏଇ ଦୁଇ ଜଣ କହିବାରୁ ସେ ବର୍ତ୍ତମାନ ଆରଜେଡି ଛାଡୁଛନ୍ତି। ତେଣୁ ସଞ୍ଜୟ ଯାଦବ କିଏ ନା ସଞ୍ଜୟ ଯାଦବ ହେଉଛନ୍ତି ଆରଜେଡିର, ସିଏ ହେଉଛନ୍ତି ରଣନୀତିକାର ବା ନିର୍ବାଚନ ଯାହାଙ୍କ ରଣନୀତିରେ ଚାଲିଥିଲା ଏବଂ ସିଏ ହେଉଛନ୍ତି ପରାମର୍ଶଦାତା ତେଜସ୍ୱୀ ଯାଦବଙ୍କର। ଆମେ ଯଦି ଦେଖିବା ଯେ ବିହାରରେ ଯଦି ପଲିଟିକ୍ସକୁ ଦେଖିବା, ତାହେଲେ ଆଉ ବର୍ତ୍ତମାନ ଲାଲୁଙ୍କ ହାତରେ ଆରଜେଡିର କମାଣ୍ଡ ରହିବା ପରି ସେତ ଅନୁଭବ ହୁଏନି, ତେଜସ୍ୱୀଙ୍କ ହାତରେ ଟୋଟାଲ କମାଣ୍ଡ ରହିବା ପରି ଅନୁଭବ ହୁଏ ଏବଂ ତେଜସ୍ୱୀ ସେଇଆ କରିଥାନ୍ତି, ସଞ୍ଜୟ ଯାଦବ ଯାହା କରିଥାନ୍ତି। ଯଦି ତାଙ୍କର ରଣନୀତିରେ ଦଳ ନିର୍ବାଚନ ଲଢିବା ପରେ 25 ଆସନରେ ସୀମିତ ହୁଏ ଏବଂ ଅନେକ ଆସନରେ ଅତି ମାନେ ନିର୍ଦ୍ଦୟ ପ୍ରଦର୍ଶନ କରିଛି ଆରଜେଡି, ଏହାପରେ ତ ପରାଜୟର ପୋଷ୍ଟମର୍ଟମ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏଭଳି ପରାଜୟ ପରେ ଦଳ ପୋଷ୍ଟମର୍ଟମ କରିନାହିଁ, ସଞ୍ଜୟ ଯାଦବଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଇନାହିଁ। ହୁଏତ ସେଇଥିପାଇଁ ମନ ଦୁଃଖରେ ବା କହିପାରିବା ଯେ ନିଜେ ପଶ୍ଚାତାପ କରିଛନ୍ତି ଏବଂ ପରିବାର ଠାରୁ ସେ ଦୂରେଇଛନ୍ତି ଏବଂ ରାଜନୀତି ଛାଡ଼ିଦେବା ଘୋଷଣା କରିଛନ୍ତି। ଆପଣଙ୍କୁ ତପନ ଗୋଟିଏ ସୂଚନା ଦେବା ଯେ ଏହା ପୂର୍ବରୁ ମଧ୍ୟ ତାଙ୍କର ବଡ ପୁଅ ତେଜ ପ୍ରତାପ ମଧ୍ୟ ଆରଜେଡି ଛାଡିଥିଲେ। ଏଇ ନିର୍ବାଚନରେ ସେ ତେଜସ୍ୱୀଙ୍କ ବିରୁଦ୍ଧରେ ନୂଆ ରାଜନୈତିକ ପାର୍ଟି ତିଆରି କରି ସେଥିରେ ଲଢିଥିଲେ ଏବଂ 25ଟି ଆସନରେ ଲଢିଥିଲେ ବି ସେ ଜିତି ନଥିଲେ। କିନ୍ତୁ ସେଇ ସମାନ 25ଟି ଯେତିକି ଆସନରେ ଲଢିଥିଲେ ତେଜ ପ୍ରତାପ, ବର୍ତ୍ତମାନ କହିବାକୁ ଗଲେ ଆରଜେଡି ବର୍ତ୍ତମାନ ସେଇ 25ଟି ଆସନ ହିଁ ପାଇଛି। ତେଣୁ ଏଭଳି ନୈରାଶ୍ୟଜନକ ଯେତେବେଳେ ନିର୍ବାଚନ ଫଳ ଆସୁଛି, ଏଥିପାଇଁ କାହାକୁ ଦାୟୀ କରାଯିବ? କିଛି ତ ଗୋଟେ ପଦକ୍ଷେପ ନେବାର ରହିଛି, କିନ୍ତୁ ସେ ପୋଷ୍ଟମର୍ଟମ ବା ସଞ୍ଜୟ ଯାଦବଙ୍କ ଆଡକୁ ଯେତେବେଳେ କୌଣସି ଇଶାରା ହିଁ ଯାଉନାହିଁ, ଏହାକୁ ନେଇ ନିଜେ ଦଳରୁ ଦୂରେଇବା ସହିତ ପରିବାରରୁ ସମ୍ପର୍କ ଛିନ୍ନ କରୁଥିବା ରୋହିଣୀ ଘୋଷଣା କରୁଛନ୍ତି। ଇଏ ହେଉଛନ୍ତି ସେଇ ଝିଅ ଲାଲୁଙ୍କର ଯିଏ ତାଙ୍କୁ ଆବଶ୍ୟକତା ବେଳେ କିଡନୀ ଦେଇଥିଲେ। ଇଏ ହେଉଛନ୍ତି ସେଇ ରୋହିଣୀ ଯିଏକି ଆରଜେଡିର ସମସ୍ୟା ସମୟରେ ପାଖରେ ଠିଆ ହୁଅନ୍ତି ଏବଂ ତେଜସ୍ୱୀ ଯାଦବଙ୍କ ନିକଟରେ ଠିଆ ହେଇଥାନ୍ତି। କିନ୍ତୁ ଏଭଳି କଠିନ ସମୟରେ ଯେତେବେଳେ ଦଳ ପରାଜୟର ସାମ୍ନା କରିଛି, ଦଳ ପୋଷ୍ଟମର୍ଟମ କରି ଏଥିପାଇଁ କିଏ ଦାୟୀ? ପ୍ରତ୍ୟେକ ନିର୍ବାଚନ ହାର ଜିତ ଥାଏ, କିନ୍ତୁ ଯେତେବେଳେ ବିଜୟର ଉତ୍ସବ ମନାଯାଏ ସେତେବେଳେ ପରାଜୟର ପୋଷ୍ଟମର୍ଟମ ହେବା ନିହାତି ଜରୁରୀ। ଏ ପରାଜୟ କାହିଁକି ଘଟିଲା, କାହା ପାଇଁ ଘଟିଲା? ପରାଜୟ ହୁଏତ ସାମାନ୍ୟ ନୁହଁ, କାରଣ 25ଟି ଆସନକୁ ଯେତେବେଳେ ଖସି ଆସିଛି ଆରଜେଡି, ଏହାକୁ କେହି ଗ୍ରହଣ ହିଁ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଏହାକୁ କେହି ସହଜରେ ଗ୍ରହଣ ହିଁ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ କୁମାର ସାହୁ ରହିଥିଲେ ବରିଷ୍ଠ ସହଯୋଗୀ, ମୋ ସହିତ ଅଧିକ ଆଲୋଚନା କରୁଥିଲେ।